ସୂର୍ଯ୍ୟବଂଶୀ। କ୍ରିକେଟ ଜଗତରେ ଜଣେ 14 ବର୍ଷର ଉଭାବନ ଏମିତି ଜଣେ ବାଳକ, ବିସ୍ମୟ ବାଳକ, ଯିଏକି କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଭାରତର ଉଦୟମାନ ତାରକା 14 ବର୍ଷର ବାଳକ, ଯିଏକି ବିହାରରୁ ତାଙ୍କର ଜନ୍ମ ହୋଇଥିଲା। 2011 ମସିହାରେ ମାର୍ଚ୍ଚ 27 ତାରିଖରେ ତାଙ୍କର ବିହାରର ଗୋଟେ ତାଜପୁର ଗାଁରେ ଜନ୍ମ ହୋଇଥିଲା। ସେ ବର୍ତ୍ତମାନ ତାଙ୍କର କ୍ରିକେଟ ଖେଳିବା ବହୁତ ପସନ୍ଦ। 2024ରେ ସେ ପ୍ରଥମ ଥର ପାଇଁ ମାନେ ତାଙ୍କର ବିହାର ରଣଜୀ ଟ୍ରଫିରେ ଯୋଗଦାନ କରିଥିଲେ, ଆଇପିଏଲ୍ରେ ମଧ୍ୟ ଯୋଗଦାନ କରିଥିଲେ। ସେ ସେବେଠାରୁ ହିଁ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ବୟସ ମାତ୍ର 14 ବର୍ଷ, କମ୍ ବୟସ। ପିଲାମାନେ ଛୋଟବେଳେ 14 ବର୍ଷ ବୟସରେ କ'ଣ କରନ୍ତି ତା ଠିକ୍ ସେ ଜାଣିନଥିବେ, କିନ୍ତୁ ସେ କ୍ରିକେଟ ଖେଳୁଥିଲେ। ତାଙ୍କର ସ୍ୱପ୍ନ ଥିଲା କ୍ରିକେଟ ଖେଳିବା, ଆଉ ତାଙ୍କ ସ୍ୱପ୍ନ ବର୍ତ୍ତମାନ ଏମିତି ସେ ପୂରଣ କରିଛନ୍ତି। ସାରା ବିଶ୍ୱରେ ଛାଇ ରହିଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2025ରେ ତାଙ୍କର ରାଜସ୍ଥାନ ରୟାଲ ତାଙ୍କ ନାଁ ମାନେ ନିଲାମ ଲିଷ୍ଟରେ ଆଡ଼୍ କରିଥିଲା, ଆଉ ତାଙ୍କୁ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କା ତାକୁ କିଣିଥିଲା ବୈଭବ ସୂର୍ଯ୍ୟବଂଶୀ। ଆଉ ଆଇପିଏଲ୍ରେ ମଧ୍ୟ ସେ ଧମାକେଦାର ଜଲବା ଦେଖାଇଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତାପରେ ବିସିସିଆଇ ତାଙ୍କୁ ଟିମ୍ରେ ସୁଯୋଗ ଦେଇଥିଲା, ତାକୁ ଆଡ଼୍ କରିଥିଲା ଟିମ୍ରେ। ଭାରତ ଅଣ୍ଡର 19 ଟିମ୍, ଇଂଲଣ୍ଡ ଅଣ୍ଡର 19 ଟିମ୍ ସେ ଯାଇ ସେଠି ଓଡ଼ିଆ ସିରିଜ୍, ଟେଷ୍ଟ ସିରିଜ୍ ମଧ୍ୟ ଖେଳିଥିଲା। ଆଉ ସେ ଓଡ଼ିଆ ସିରିଜ୍ରେ ହାଇ ସ୍କୋର କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେବେଠାରୁ ସେ ପଛକୁ ଚାହିଁନାହାନ୍ତି, ଗୋଟିଏ ପରେ ଧମାକେଦାର ପାରି ଖେଳି ଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଏଇଭଳି ଭାବରେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଚାରିଆଡ଼େ ଛାଇ ରହିଛନ୍ତି। ତ ବର୍ତ୍ତମାନ ସେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର ଟିମ୍ ମଧ୍ୟରେ ଓଡ଼ିଆ ସିରିଜ୍ ସମାପ୍ତ ହୋଇଛି। ବର୍ତ୍ତମାନ ସମୟ ଆସିଛି 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ବର୍ତ୍ତମାନ ଆରମ୍ଭ ହୋଇଛି। ତ ପ୍ରଥମ ଟେଷ୍ଟରେ ତ ଦମଦାର ବୋଲିଂ କରିଥିଲେ, ବ୍ୟାଟିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ ଜିତିଥିଲା। କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଏକ ଧମାକଦାର ସେଞ୍ଚୁରୀ ବା ଧମାକଦାର ଶତକ ଦେଖିବାକୁ ମିଳିଛି। ବୈଭବ ସୂର୍ଯ୍ୟବଂଶୀ ଟେଷ୍ଟରେ ବର୍ତ୍ତମାନ କମାଲ କରୁଛନ୍ତି। ଅଷ୍ଟ୍ରେଲିଆ ମଧ୍ୟ ଧମାକଦାର ପାରି କରିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ। ପ୍ରଥମ ପାରିରେ ସେ 95 ରନ୍ ଇନିଂସ ଖେଳିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ 70 ରନ୍ ଇନିଂସ ଖେଳିଥିଲେ, ତା ମଧ୍ୟ ଦୁଇ ତିନିଟି ୱିକେଟ୍ ମଧ୍ୟ ନେଇଥିଲେ। ଯେଉଁ ଏମିତି ଧମାକଦାର ପାରି ଖେଳି ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ଭାରତ ଅଣ୍ଡର 19 ଟିମ୍ର ଆରମ୍ଭ ହୋଇଛି। ତ ପ୍ରଥମ ଇନିଂସରେ ବୈଭବ ସୂର୍ଯ୍ୟବଂଶୀ ଧମାକଦାର ଶତକ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆରେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ।